ତୁରୁମୁଙ୍ଗା-ବୈତରଣୀ ପୋଲ ଉପରେ ୬ ଫୁଟର ପାଣି, Keonjhar କଲିକତାକୁ ଯୋଗାଯୋଗ ବିଚ୍ଛିନ୍ନ। ବାତ୍ୟା ୟାସ୍ ପ୍ରଭାବରେ Keonjhar ଜିଲ୍ଲାରେ ତୁହାକୁ ତୁହା ବର୍ଷା ୩ ଦିନ ହେବ ଲାଗି ରହିଛି। ଫଳରେ ୪୯ number ଜାତୀୟ ରାଜପଥ ତୁରୁମୁଙ୍ଗା-ବୈତରଣୀ ପୋଲ ଉପରେ ୬ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବିଳମ୍ବିତ ରାତି ୩ଟାରୁ ବୈତରଣୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝରଠାରୁ Jashipur, Baripada, କଲିକତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି motor ଅଟକି ରହିଛି। ସେପଟେ Patna ଢେଙ୍କିକୋଟ ରାସ୍ତାର ନାଳ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ Patna ଢେଙ୍କିକୋଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ୟାସ୍ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ମିଳିଛି। କେନ୍ଦୁଝରରୁ Ranjan ତ୍ରିପାଠୀଙ୍କ report, Pratigyan TV.